ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ହିତାଧିକାରୀ ଲିଷ୍ଟ ଆସିସାରିଛି। ସୁଭଦ୍ରା ଯୋଜନାର ଆସିଥିବା ଲିଷ୍ଟ ମଧ୍ୟରେ ଆପଣଙ୍କର ନାମ ଅଛି ନା ନାହିଁ, ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ମୋବାଇଲ ଦ୍ୱାରା। ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଛନ୍ତି, ତାହେଲେ ଆପଣଙ୍କର ନାମ ଏହି ଲିଷ୍ଟ ମଧ୍ୟରେ ଅଛି ନା ନାହିଁ ଆପଣମାନେ ଦେଖିପାରିବେ। ଯଦି ଆପଣ ଅଯୋଗ୍ୟ ହିତାଧିକାରୀ ହୋଇଥିବେ ମଧ୍ୟ ଆପଣଙ୍କର ନାମ ଏହି ଲିଷ୍ଟ ମଧ୍ୟରେ ମଧ୍ୟ ଅଛି, ଆପଣ ଦେଖିପାରିବେ। ଏହି ଲିଷ୍ଟ ମଧ୍ୟରେ ଯୋଗ୍ୟ ହିତାଧିକାରୀମାନେ ତାଙ୍କ ନାମ ଦେଖିପାରିବେ। ଯେଉଁମାନଙ୍କର ରିଜେକ୍ଟ ହେଇଛି, ଯାହାକି ଅଯୋଗ୍ୟ ହିତାଧିକାରୀ ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କର ନାମ ମଧ୍ୟ ଦେଖିପାରିବେ, ଯାହାକି ସେମାନଙ୍କର କ'ଣ ପାଇଁ ରିଜେକ୍ଟ ହେଇଛି। ଯେଉଁ ମହିଳାମାନଙ୍କର ରିଜେକ୍ଟ ହେଇଛି ଆପ୍ଲିକେସନ୍, ଯାହାକି ଅଯୋଗ୍ୟ ହିତାଧିକାରୀ ତାଲିକାରେ ତାଙ୍କ ନାମ ଅଛି, କ'ଣ ପାଇଁ ରହିଛି ଅଯୋଗ୍ୟ ହିତାଧିକାରୀ ତାହା ବି ମଧ୍ୟ ଆପଣମାନେ ଦେଖିପାରିବେ। କେଉଁ କାରଣ ପାଇଁ ଆପଣଙ୍କୁ ଅଯୋଗ୍ୟ ରୂପେ ବିବେଚିତ କରାଯାଇଛି। ସମ୍ପୂର୍ଣ୍ଣ ରୂପେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ପ୍ରଥମେ ଆପଣଙ୍କର ମୋବାଇଲରେ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ ବକ୍ସରେ ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ଲିଙ୍କ ଆସିଯିବ। ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜଟି ଓପନ୍ ହେଇଯାଉଛି। ସୁଭଦ୍ରା ଯୋଜନାର ଅଫିସିଆଲି ପୋର୍ଟାଲଟି ଓପନ୍ ହେଇଯାଉଛି। ସୁଭଦ୍ରା ଯୋଜନାର ଅଫିସିଆଲି ପୋର୍ଟାଲର ଲିଙ୍କ ମଧ୍ୟ ଆମର ଭିଡ଼ିଓର ଡିସ୍କ୍ରିପସନରେ ରହିଛି, ଯାହାକି ତା ଉପରେ ଆପଣ କ୍ଲିକ୍ କରି ଡାଇରେକ୍ଟ ଏହି ପେଜକୁ ଆସିପାରିବେ। ଏହି ପେଜରେ ଆପଣମାନଙ୍କୁ ଏମିତି ଦେଖିବା ପାଇଁ ମିଳିବ, ଯାହାକି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ଫଟୋ। ଏହି ପେଜକୁ ସ୍କ୍ରଲ୍ ଡାଉନ୍ କରିବେ। କଲା ପରେ ବହୁତ ସାରା ଅପସନ୍ ସବୁ ଦେଖିବା ପାଇଁ ମିଳିବ। ତଳେ ସ୍କ୍ରଲ୍ ଡାଉନ୍ କଲା ପରେ ତଳେ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳୁଥିବ, ଦେଖନ୍ତୁ, ହିତାଧିକାରୀ ତାଲିକା। ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜଟି ଓପନ୍ ହେଇଯିବ। ଏହି ପେଜରେ ଆପଣଙ୍କୁ ପ୍ରଥମେ ଜିଲ୍ଲା ସିଲେକ୍ଟ କରିବା ପାଇଁ ପଡ଼ିବ। ହିତାଧିକାରୀ ତାଲିକାରେ ପ୍ରଥମେ ଆପଣ ଜିଲ୍ଲା ସିଲେକ୍ଟ କରିବେ, ଯାହାକି ଆପଣଙ୍କର ଯେଉଁ ଜିଲ୍ଲା ଥିବ ଆପଣ ଜିଲ୍ଲା ସିଲେକ୍ଟ କରିବେ। ଜିଲ୍ଲାଟି ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯାହା ବି ବ୍ଲକ୍ ଅଛି, ବ୍ଲକ୍ଟିକୁ ସିଲେକ୍ଟ କରିବେ। ବ୍ଲକ୍ଟି ଆପଣଙ୍କର ଯାହା ବି ରହିଛି, ବ୍ଲକ୍ଟିକୁ ସିଲେକ୍ଟ କରିବେ। ଦେଖନ୍ତୁ, ଆମେ ବ୍ଲକ୍ଟି ସିଲେକ୍ଟ କରିଦେଇଛୁ। ବ୍ଲକ୍ଟି ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଯାହା ଥିବ, ପଞ୍ଚାୟତର ନାମ ଦେଖିବା ପାଇଁ ମିଳୁଥିବ। ଏଇ ଲିଷ୍ଟ ମଧ୍ୟରେ ଆପଣଙ୍କର ଯାହା ବି ପଞ୍ଚାୟତର ନାମ ଅଛି, ଆ ଭିତରେ ସିଲେକ୍ଟ କରିବେ। ଏଇସବୁ ଡିଟେଲ୍ସ ସିଲେକ୍ଟ କରିସାରିଲା ପରେ ସାଇଡ଼୍ରେ ଅଛି ଦେଖନ୍ତୁ ବୋଲି ଗୋଟେ ବକ୍ସ, ଯାହାକି ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯାଉଛି, ଯାହାକି ତଳେ ପେଜ୍ଟି ଓପନ୍ ହେଇଯାଉଛି। ପେଜ୍କୁ ସ୍କ୍ରଲ୍ କରି ତଳକୁ ଆସିବେ। ଆସିଲା ମାତ୍ରେ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳୁଛି, ଦେଖନ୍ତୁ, ଯେମିତିକି ଗ୍ରାମ ପଞ୍ଚାୟତ, ଆପଣଙ୍କର ଯାହା ବି ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଥିବେ, ଗ୍ରାମ ପଞ୍ଚାୟତର ନାଁ ଦେଖିବା ପାଇଁ ମିଳୁଥିବ। ଅନୁମୋଦିତ ତାଲିକା, ପ୍ରତ୍ୟାଖ୍ୟାନ ତାଲିକା, ଯାହାକି ଦୁଇଟି PDF ଦେଖିବା ପାଇଁ ମିଳୁଛି। ଅନୁମୋଦିତ ତାଲିକା, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଏହି PDF ଉପରେ ଆପଣ କ୍ଲିକ୍ କଲେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସୁଭଦ୍ରା ଯୋଜନାର, ତାଙ୍କ ଲିଷ୍ଟଟି ଦେଖିପାରିବେ। ପ୍ରତ୍ୟାଖ୍ୟାନ ତାଲିକା ଯେଉଁ ରହିଛି PDFଟି, ତା ଉପରେ ଆପଣ କ୍ଲିକ୍ କଲେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସୁଭଦ୍ରା ଯୋଜନାରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଭାବେ ଚୟନ କରାଯାଇଛି, ସେମାନଙ୍କର ଲିଷ୍ଟ ଏଇ PDFରେ ଅଛି, ଯାହାକି ପ୍ରତ୍ୟାଖ୍ୟାନ ତାଲିକାରେ ତାଙ୍କର ନାମଟି ଦେଖିବା ପାଇଁ ମିଳୁଥିବ, ଯାହାକି ଆପଣମାନେ ଏହି PDFଟିକୁ ଓପନ୍ କରି ଦେଖିପାରିବେ। ପ୍ରଥମେ ତ ଆପଣମାନେ ଦେଖିବନ୍ତୁ ଅନୁମୋଦିତ ତାଲିକା, ଯାହାକି ଆମର ନାମଟି ଆମେ ଯାହା ଯେହେତୁ ଯୋଗ୍ୟ ହିତାଧିକାରୀ ହୋଇଛେ, ଯୋଗ୍ୟ ହିତାଧିକାରୀ ତାଲିକାଟିକୁ ପ୍ରଥମେ ଆମେ ଓପନ୍ କରୁଛୁ। ଅନୁମୋଦିତ ତାଲିକାକୁ ଓପନ୍ କଲୁ ସେ PDFଟିକୁ। PDFଟିକୁ ଓପନ୍ କଲା ମାତ୍ରେ ଦେଖନ୍ତୁ ଆସିଯାଉଛି, ଯାହାକି ଡିଷ୍ଟ୍ରିକ୍ଟ, ବ୍ଲକ, ଯାହାକି ଆପଣଙ୍କର ଗ୍ରାମ ପଞ୍ଚାୟତ ଏଠି ଦେଖିବା ପାଇଁ ଉପରେ ମିଳୁଛି, ଯାହାକି PDFରେ ଦେଖନ୍ତୁ ଏଲିଜିବଲ୍ ରିପୋର୍ଟ, ଯାହାକି ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି ତାଙ୍କର ତାଲିକା। ଆପଣମାନେ ଆପଣଙ୍କର ନାମଟି ଏହି ଲିଷ୍ଟ ମଧ୍ୟରେ ଚେକ୍ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ପଞ୍ଚାୟତରେ ଯେତେ ଜଣ ଯୋଗ୍ୟ ହିତାଧିକାରୀ ହୋଇଥିବେ ସୁଭଦ୍ରା ଯୋଜନାର, ସମସ୍ତଙ୍କର ନାମ ଏହି ଲିଷ୍ଟରେ ଦେଖିବା ପାଇଁ ମିଳିବ। ଏହି ଲିଷ୍ଟ ମଧ୍ୟରେ ଆପଣଙ୍କର ନାମ ଅଛି ନା ନାହିଁ, ଆପଣ ମଧ୍ୟ ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଏଠି ଜାଣି ରଖନ୍ତୁ, ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିସାରିଛି, ସେଇମାନଙ୍କର ନାମ ଏଇ ଲିଷ୍ଟ ମଧ୍ୟରେ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ମୁଁ ଜଣେ ମହିଳାଙ୍କର ନାମଟି ଏଠି ଏଣ୍ଟର କରିଦେଇଛି, ଯାହାକି ଆପଣମାନେ ଯଦି ଆପଣଙ୍କ ନାମଟି ପାଉନାହାନ୍ତି, ଏଠି ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ରେ ଏଣ୍ଟର କରିପାରିବେ ନାମଟି, ଯାହାକି ଇଂଲିଶରେ ଏଣ୍ଟର କଲେ ନାମଟି ଆସିଯିବ। ଦେଖନ୍ତୁ, ମୁଁ ନାମଟି ଏଠି ଏଣ୍ଟର କରିଦେଇଛି। ଦେଖନ୍ତୁ, ଏଠି ଆସିଯାଇଛି। ମୁଁ ଯେଉଁ ନାମଟି ଏଠି ଏଣ୍ଟର କରିଛି, ଯାହାକି ଏଇ ମହିଳାଙ୍କୁ ଅକ୍ଟୋବର 9 ତାରିଖରେ ଟଙ୍କା ମିଳିସାରିଛି। ଏଇ PDFରେ ଯେଉଁ ମହିଳାମାନେ ଟଙ୍କା ପାଇଛନ୍ତି ସୁଭଦ୍ରା ଯୋଜନାର ଟଙ୍କା, ଅକ୍ଟୋବର 9 ତାରିଖ ଏବଂ ସେପ୍ଟେମ୍ବର 17 ତାରିଖରେ ଯେଉଁ ମହିଳାମାନେ ଟଙ୍କା ପାଇଛନ୍ତି, ସେଇମାନଙ୍କର ନାମ ଏଇ ଲିଷ୍ଟ ମଧ୍ୟରେ ଦେଖିପାରିବେ। ଅନ୍ୟ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି ସୁଭଦ୍ରା ଯୋଜନାର ଟଙ୍କା, ସେମାନଙ୍କର ନାମ ଏଇ ଲିଷ୍ଟ ମଧ୍ୟରେ ଆସିବ ନାହିଁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନଙ୍କୁ ଟଙ୍କା ମିଳିସାରିଛି ଦୁଇଟି ଫେଜ୍ରେ, ସେମାନଙ୍କର ନାମ ଏହି ଲିଷ୍ଟ ମଧ୍ୟରେ ଦେଖିବା ପାଇଁ ମିଳୁଛି। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ମିଳିନାହିଁ, ସେମାନଙ୍କର ନାମ ଏହି PDF ଯାହାକି ଏହି ତାଲିକାରେ ତାଙ୍କ ନାମଟି ଆସିବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିଲି, ଯାହାକି ସୁଭଦ୍ରାରେ ଯେଉଁମାନେ ପାଇଛନ୍ତି ଟଙ୍କା, କେବଳ ସେଇମାନଙ୍କର ନାମ ଏହି ଲିଷ୍ଟରେ ଦେଖିବା ପାଇଁ ମିଳୁଛି। ଅନେକ ମହିଳାମାନଙ୍କ ମନରେ ପ୍ରଶ୍ନ ଥିବ ଯେ ସୁଭଦ୍ରା ଯୋଜନାର ଲିଷ୍ଟରେ ଆମ ନାମ ନାହିଁ, ଆମକୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ କି ନାହିଁ? ସେମିତି କିଛି ବି ନାହିଁ। ସୁଭଦ୍ରା ଯୋଜନାର ଟଙ୍କା ଯେଉଁମାନେ ପାଇନାହାନ୍ତି, ଅନେକ ହିତାଧିକାରୀମାନେ ଅଛନ୍ତି ସୁଭଦ୍ରାର ଟଙ୍କା ପାଇବେ। ସେମାନେ ଟଙ୍କା ପାଇସାରିଲା ପରେ ଏଇ ଲିଷ୍ଟ ମଧ୍ୟରେ ତାଙ୍କ ନାମଟି ଆସିବ। ବର୍ତ୍ତମାନ ଯେଉଁମାନେ ପାଇଛନ୍ତି ସୁଭଦ୍ରା ଯୋଜନାର ଦୁଇଟି ଫେଜ୍ରେ ଯେଉଁ ଟଙ୍କା ମିଳିଛି ଯେଉଁ ମହିଳାମାନଙ୍କୁ, ସେଇମାନଙ୍କର ନାମ କେବଳ ଏଇ ଲିଷ୍ଟ ମଧ୍ୟରେ ଦେଖିପାରିବେ। ଇଏ ତ ଥିଲା ଯୋଗ୍ୟ ହିତାଧିକାରୀଙ୍କ ତାଲିକା। ଚାଲନ୍ତୁ ଆମେ ଏଇ ପେଜ୍କୁ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଦେଖିବା ପାଇଁ ମିଳିବ ଯାହାକି ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ରହୁଛନ୍ତି, ପ୍ରତ୍ୟାଖ୍ୟାନ ତାଲିକା, ତା ଉପରେ କ୍ଲିକ୍ କରିବା। ଏହି PDFଟିକୁ କ୍ଲିକ୍ କଲା ମାତ୍ରେ PDFଟି ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଲା ମାତ୍ରେ ଦେଖନ୍ତୁ, PDFଟିକୁ ଆମେ ଓପନ୍ କରିଦେଇଛୁ। PDFଟି ଓପନ୍ ହେଲା ମାତ୍ରେ ଏଠି ଦେଖିବା ପାଇଁ ମିଳୁଛି ଯାହାକି ଇନ୍ ଏଲିଜିବୁଲ୍ ରିପୋର୍ଟ। ଏହି ପେଜ୍ରେ ମଧ୍ୟ ଦେଖିବା ପାଇଁ ମିଳୁଛି ଇନ୍ ଏଲିଜିବୁଲ୍ ରିଜନ୍ କୋଡ଼୍, ଯାହାକି କୋଡ଼୍ ରହିଛି 9ଟି କୋଡ଼୍। ପ୍ରଥମରେ ଏଠି ଦେଖିବା ପାଇଁ ମିଳୁଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି। ପରିବାରରେ ଯଦି କେହି ଜଣେ ସରକାରୀ ଚାକିରି କରିଛନ୍ତି, ତାହେଲେ ଆପଣ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ ନାହିଁ। ଦ୍ୱିତୀୟରେ ଅଛି ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ପେନସନ୍ ଇନ୍ ଫ୍ୟାମିଲି। ଆପଣଙ୍କର ଯଦି ପରିବାରରେ କେହି ପେନସନ୍ ପାଉଛନ୍ତି, ତାହେଲେ ସୁଭଦ୍ରା ଯୋଜନାରେ ଆପଣ ଏଲିଜିବୁଲ୍ ହୋଇପାରିବେ ନାହିଁ। 3 ନମ୍ବରରେ ରହିଛି ଦେଖନ୍ତୁ ଫୋର୍ ହ୍ୱିଲର, ଯାହାକି ଭାରୀ ଯାନ ଯଦି ଥିବ ଚାରିଚକିଆ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ ନାହିଁ। ତାପରେ ରହିଛି ଦେଖନ୍ତୁ 4 ନମ୍ବରରେ ରିପ୍ରେଜେଣ୍ଟିଂ ଫ୍ରମ୍ ବୋର୍ଡ଼, ଯାହାକି ଆପଣମାନେ ପ୍ରତିନିଧିତ୍ୱ ଥିବେ ଯଦି ବୋର୍ଡ଼ ଅଧ୍ୟକ୍ଷ, ତାହେଲେ ଆପଣ ମଧ୍ୟ ପାଇପାରିବେ ନାହିଁ। 5 ନମ୍ବରରେ ରହିଛି ULB representing exist in family। ଆପଣଙ୍କ ପରିବାରରେ ମ୍ୟୁନିସିପାଲିଟି ପ୍ରତିନିଧିତ୍ୱ କିଏ କରୁଥିବେ, ତାହେଲେ ଆପଣମାନେ ଏଇ ଯୋଜନାର ଲାଭ ପାଇପାରିବେ ନାହିଁ। ତାପରେ 6 ନମ୍ବରକୁ ଦେଖନ୍ତୁ। 6 ନମ୍ବରରେ ରହିଛି ଯାହାକି ଇଣ୍ଡିଭିଜୁଆଲି ରିସିଭିଂ MSKY, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସକୁ 1500 ଟଙ୍କା, ବର୍ଷକୁ 18,000 ଟଙ୍କା ପାଉଥିଲେ ଆପଣ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ତାପରେ ରହିଛି ଦେଖନ୍ତୁ ଯାହାକି 7 ନମ୍ବରରେ ଇଣ୍ଡିଭିଜୁଆଲି ରିସିଭିଂ ଷ୍ଟୁଡେଣ୍ଟ ସ୍କଲାରସିପ୍ରେ ମାସକୁ 1500, ବର୍ଷକୁ 18,000 ପାଉଥିଲେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। 8 ନମ୍ବରରେ ରହିଛି PRI members exist in family। ଆପଣଙ୍କ ଫ୍ୟାମିଲିରେ ଯଦି ପଞ୍ଚାୟତ ରାଜ ଅନୁଷ୍ଠାନର କେହି ସଦସ୍ୟ ଅଛନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ ନାହିଁ। 9 ନମ୍ବରରେ ରହିଛି ଦେଖନ୍ତୁ ଯାହାକି ଆପଣଙ୍କ ପରିବାରରେ 5 ଏକର ଜଳସେଚିତ ଜମି କିମ୍ବା 10 ଏକର ଅଣଜଳସେଚିତ ଜମି ଯଦି ଅଛି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାର ଏଲିଜିବୁଲ୍ ହେବେ ନାହିଁ, ଯାହାକି ସୁଭଦ୍ରା ଯୋଜନାର ଲାଭ ପାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା 9ଟି ରିଜନ୍ କୋଡ଼୍, ଯାହାକି ସୁଭଦ୍ରା ଯୋଜନାର ଅଯୋଗ୍ୟ ହିତାଧିକାରୀଙ୍କର ରିଜନ୍ କୋଡ଼୍। ଦେଖନ୍ତୁ, ଏଇ ଅଯୋଗ୍ୟ ହିତାଧିକାରୀଙ୍କର ଲିଷ୍ଟ ଆମେ ବର୍ତ୍ତମାନ ଓପନ୍ କରିଛୁ। ଏହି ପେଜ୍କୁ ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କରିଲେ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ଯେଉଁମାନଙ୍କର ଆବେଦନ କରିଥିଲେ ଯେଉଁ ମହିଳାମାନେ, ତାଙ୍କର ଯେଉଁ ରିଜେକ୍ଟ କରାଯାଇଛି ତାଙ୍କ ନାମଟି ଆସୁଛି। ତା ସାଇଡ଼୍ରେ ଦେଖନ୍ତୁ ରିଜନ୍ କୋଡ଼୍ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମରେ ଦେଖାଇ ଦେଉଛି ଏଇ ନାମଟି ଦେଖନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରଥମରେ ଯେଉଁ ନାମଟି ଆସୁଛି ଆପଣମାନଙ୍କୁ ଏଠି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଇନ୍ ଏଲିଜିବୁଲ୍ ରିଜନ୍ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ଯାହାକି 3 ଲେଖା ଅଛି, ଇନ୍ ଏଲିଜିବୁଲ୍ ରିଜନ୍ 3। 3ରେ କ'ଣ ରହିଛି ଦେଖନ୍ତୁ। ଇନ୍ ଏଲିଜିବୁଲ୍ ରିଜନ୍ ଆମେ ବର୍ତ୍ତମାନ ଯିବା ଏଠି ଉପରକୁ। ଦେଖନ୍ତୁ, 3 ନମ୍ବର କୋଡ଼କୁ ଯିବା। 3 ନମ୍ବର କୋଡ଼ରେ ଦେଖନ୍ତୁ, ଏଠି ଦେଖିବା ପାଇଁ ମିଳୁଛି four wheeler vehicle in family। ଦେଖନ୍ତୁ, ଚାରି ଚକିଆ ଯାନ ଯାହାକି ତାଙ୍କ ପରିବାରରେ ଅଛି, ସେଥିଲାଗି ତାଙ୍କୁ ରିଜେକ୍ଟ କରାଯାଇଛି ସୁଭଦ୍ରା ଯୋଜନାରୁ। ଯେଉଁ ମହିଳାମାନଙ୍କର ରିଜେକ୍ଟ ହୋଇଛି, ରିଜେକ୍ଟ ରିଜନ୍ ଦିଆଯାଇଛି ସାଇଟ୍ରେ। ଆପଣମାନେ ଏଇଭଳି ଭାବେ ଚେକ୍ କରିପାରିବେ କେଉଁ କାରଣ ପାଇଁ ରିଜେକ୍ଟ କରାଯାଇଛି। ରିଜେକ୍ଟ ରିଜନ୍ ଅଛି, ଆପଣମାନେ ଦେଖିପାରିବେ କ'ଣ ପାଇଁ ଆପଣମାନଙ୍କୁ ରିଜେକ୍ଟ କରାଯାଇଛି। ଆପଣମାନଙ୍କୁ ଦେଇଥିବା ଇନଫର୍ମେସନ୍ଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।